କିଛି ଦିନ ଆଗରୁ ଟୁନିର ସ୍ୱାମୀ ପାହାଡ଼ରେ ପିଟି ହୋଇ ମରିଯାଇଥାଏ। ସେବେଠାରୁ ଟୁନି ସବୁଦିନ ଚୁଡ଼ି ତିଆରି କରି ଜଙ୍ଗଲ ବାହାରେ ଚୁଡ଼ି ବେପାର କରୁଥାଏ। ଟୁନିର ଚୁଡ଼ି ବହୁତ ସୁନ୍ଦର ଆଉ ଶସ୍ତାରେ ସବୁ ଚଢ଼େଇମାନଙ୍କୁ ଚୁଡ଼ି ଦିଏ। ସେଥିପାଇଁ ଟୁନିର ବେପାର ବହୁତ ଭଲ ହେଉଥିଲା। ଟୁନି ଚୁଡ଼ି ବେପାର କରୁଥିବା ସମୟରେ ମିନୁଷା ଟୁନି ପାଖକୁ ଆସେ। ଆରେ ଟୁନି, ମୁଁ ଶୁଣିଲି ତୋ ଚୁଡ଼ି ବହୁତ ସୁନ୍ଦର ଆଉ ଶସ୍ତାରେ ଦେଉଛୁ। ଗୋଟିଏ କାମ କର, ମୋତେ ବି କିଛି ଚୁଡ଼ି ଦେ। ଆଜି ମୋ ବାପ ଘରକୁ ମୁଁ ଯିବି। ଆରେ ମିନୁ ଭଉଣୀ, ଆଜି ମୋ ପାଖକୁ କିଛି ସୁନ୍ଦର ସୁନ୍ଦର ନୂଆ ଚୁଡ଼ି ଆସିଛି ଆଉ ତମକୁ ବହୁତ ଭଲ ମାନିବ। ଏବେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ତାପରେ ମିନୁ ଶୁଆକୁ ଟୁନି କିଛି ଚୁଡ଼ି ଦେଇଦିଏ। ଏମିତି ଭାବରେ ଟୁନି ସବୁଦିନ ଜଙ୍ଗଲକୁ ଚୁଡ଼ି ବେପାର କରିଯାଏ ଆଉ ଚୁଡ଼ି ବେପାର କରି ଟୁନି ଆଉ କୁନି ବହୁତ ଭଲ ଭାବରେ ଚଳୁଥିଲେ। ସବୁଦିନ ପରି ଟୁନି ଆଜି ବି ଚୁଡ଼ି ଟୋକେଇ ଧରି ଜଙ୍ଗଲକୁ ଚୁଡ଼ି ବେପାର କରିବା ପାଇଁ ବାହାରୁଥିଲା। ସେହି ସମୟରେ କୁନି କୁହେ, ମା, ଆଜି ଆମ ସ୍କୁଲରେ ଛୁଟି ଅଛି। ମୁଁ କ'ଣ କହୁଥିଲି କି ଆଜି ମୁଁ ତମ ସହିତ ଜଙ୍ଗଲକୁ ଚୁଡ଼ି ବେପାର କରି ଯାଇଥାନ୍ତି। ନା ରେ କୁନି, ତୁ ଘରେ ଥା, ଏବେ ତୁ ଛୋଟ ଅଛୁ। ଯେବେ ବଡ଼ ହୋଇଯିବୁ ମୋ ସହିତ ଚୁଡ଼ି ବେପାର କରି ଯିବୁ। ମା, ତମେ ମୋତେ ମନା କରନି, ମୁଁ ତୁମକୁ ଜମା ବି ହଇରାଣ କରିବିନି, ମୁଁ ତୁମ ପଛେ ପଛେ ଥିବି। ଆରେ କୁନି, ତୁ କ'ଣ ପାଇଁ ବୁଝୁନୁ? ଜଙ୍ଗଲରେ ବହୁତ ବିପଦ ଅଛି। ଜଙ୍ଗଲରେ ଭୋକିଲା ଚିଲମାନେ ରହୁଛନ୍ତି, ସେମାନେ ଆମକୁ ଦେଖିଲେ ମାରି ଖାଇଦେବେ। ହଉ, ଆଉ ମନ ଦୁଃଖ କରନି, ଆଜି ଦିନଟା ଯିବୁ, କାଲିଠାରୁ ଆଉ ଜମା ବି ଜିଦି କରିବୁନି, ବୁଝିଲୁ? ତାପରେ ଟୁନି ଆଗେ ଆଗେ ଚୁଡ଼ି ଟୋକେଇ ଧରି ଯାଉଥାଏ ଆଉ କୁନି ପଛେ ପଛେ ଯାଉଥାଏ। ସେହି ସମୟରେ ଗୋଟିଏ ଭୋକିଲା ଚିଲ ଟୁନି ଆଉ କୁନିକୁ ଦେଖିଲା ଆଉ ଚିଲ ଡେରି ନ କରି ଟୁନିକୁ ଯାଇ ଧରି ପକେଇଲା। ଆରେ, ବହୁତ ଦିନ ପରେ ଚଢ଼େଇ ମାଂସ ଖାଇବା ପାଇଁ ମିଳିଗଲା। ଆରେ କୁନି, ତୁ ଏଠାରୁ ଯା ଭାରି, ନହେଲେ ଦୁଷ୍ଟ ଚିଲ ତତେ ବି ମାରିଦେବ। ମୋ ଝିଅ, ତୁ ଏଠାରୁ ଜଲ୍ଦି ଯା ଭାରି। ମା, ମୁଁ ତୁମକୁ ଛାଡ଼ି ଯିବିନି। ଚିଲ ଭାଇ, ମୋ ମାକୁ ଛାଡ଼ି ଦିଅ। ମୋତେ ଯାହା କହିବ ମୁଁ ତମ ପାଇଁ ସବୁ କରିବି। ଏ ଜଙ୍ଗଲରେ ମୋ ମା ବିନା ମୋର କେହି ନାହାନ୍ତି। ଆରେ ଠିକ ଅଛି, ତୁ ଯଦି ତୋ ମା ପାଇଁ ସବୁ କରିବୁ ତାହେଲେ ଟିକେ ଅପେକ୍ଷା କର। ତୋ ମାକୁ ମୁଁ ଖାଇସାରିଲା ପରେ ପୁଣି ତତେ ମୁଁ ଖାଇବି। ଆରେ କୁନି, ତୁ ବୁଝୁନୁ କ'ଣ ପାଇଁ? ତୁ ଏଠାରୁ ଯା ଭାରି, ତୋତେ ତୋ ମା ରାଣ। କୁନି ତା ମାର ଏମିତି କଥା ଶୁଣି ଚାଲିଯାଏ। ତାପରେ ଚିଲ ଟୁନିକୁ ମାରି ଖାଇଦିଏ। ଏପଟେ କୁନି ଏକୁଟିଆ ଥାଏ ଆଉ ମନ ଦୁଃଖରେ ବହୁତ କାନ୍ଦୁଥାଏ। ମା, ଆଜି ମୋ ପାଇଁ ଏମିତି ହେଲା। ମୁଁ ଯଦି ତମ ସହିତ ଯିବା ପାଇଁ ଜିଦି କରିନଥାନ୍ତି ତାହେଲେ ଏମିତି ହୋଇନଥାନ୍ତା। ଏମିତି କୁନି କାନ୍ଦି କାନ୍ଦି ଶୋଇପଡ଼ିଲା। ଏମିତି କିଛି ଦିନ ବିତିଯାଏ। ଟୁନି ଯାହା ଖାଇବା ରଖିଥିଲା ଆସ୍ତେ ଆସ୍ତେ ଖାଇବା ସରିଯାଇଥିଲା। ଏବେ ତ ସବୁ ଖାଇବା ସରିଗଲା, ମୁଁ ଏବେ କ'ଣ କରିବି? ମା, ତମେ ମୋତେ କ'ଣ ପାଇଁ ଛାଡ଼ି ଚାଲିଗଲ? ମୁଁ ଏବେ ମା ବିନା କେମିତି ବଞ୍ଚିବି? ନା, ମୋତେ ଯେମିତି ହେଲେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ କୁନି ମନେ ମନେ ଭାବିଲା ସେ ଜଙ୍ଗଲରେ ଥିବା ଚଢ଼େଇମାନଙ୍କ ଠାରୁ ମାଗି ଖାଇବା ପାଇଁ। ଏମିତି ଭାବି କୁନି ଜଙ୍ଗଲକୁ ବାହାରିଗଲା। ଯାଉ ଯାଉ ରାଜୁ ଆଉ ରାନୀକୁ ବାଟରେ ଦେଖିଲା। ଆରେ ରେ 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 ରା କୁନି, ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ ଯେ? ନିଜ ମାଟାକୁ ତ ମାରି ଖାଇଦେଲୁ, ଏବେ କ'ଣ ନିଜେ ମରିବା ପାଇଁ ଯାଉଛୁ? ନା ରାନୀ ମଉସୀ, ଏମିତି କୁହନି। ମୋ ମାକୁ ମୁଁ ମାରିନି, ସେ ଦୁଷ୍ଟ ଚିଲ ମୋ ମାକୁ ମାରି ଖାଇଦେଲା। ଆରେ ଠିକ ଅଛି କୁନି, ହେଲେ ତୁ ଏବେ କୁଆଡ଼େ ଯାଉଛୁ? ରାଜୁ ମଉସା, ମୁଁ ଯାଉଛି କାହା ପାଖରୁ ମାଗି କିଛି ଖାଇନେବି, 2 ଦିନ ହେଲାଣି କିଛି ଖାଇନି। ଆରେ ରେ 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 ରା, ତତେ ଲାଜ ଲାଗୁନି? ଆରେ ଆମ ଜଙ୍ଗଲ ତ ସେମିତିରେ ବି ଖାଇବା ଦେଖାଯାଉଛି, ଆଉ ଆମେ ମାନେ ପୁଣି ତତେ କୋଉଠୁ ଖାଇବା ଦେବୁ? ତାଠାରୁ ଭଲ ହେବ ଏମିତି ଶୁଖି ଶୁଖି ମରିବା ଅପେକ୍ଷା ଯାଇ ନଦୀରେ ବୁଡ଼ି ଯାଇକି ମରିଯା। ଚାଲ ଚାଲ ରାଜୁ, ଆମେ ଖାଇବା ଖୋଜି ଯିବା। ତାପରେ ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ ମୁଁ ଏବେ କ'ଣ କରିବି? ମୁଁ ତ କିଛି ବୁଝିପାରୁନି। ହଁ, ମୁଁ ଯାଉଛି ମୋ ମା ପାଖକୁ ଯିବି। ମା, ଏବେ ମୁଁ ତୁମ ପାଖକୁ ଯାଉଛି। ତୁମେ କହୁଥିଲ ନା ଯିଏ ମରିଯାଏ ସେ ଆକାଶରେ ଗୋଟିଏ ତାରା ହୋଇଥାଏ। ମୁଁ ବି ଏବେ ଯାଉଛି, ଆମେ ଗଲେ ମିଶିକି ଆକାଶରେ ରହିବା। କୁନିର ଏ କଥା ଗୋଟିଏ ଗଛ ଶୁଣୁଥିଲା। ଆରେ କୁନି, ମୁଁ ତ ସବୁ କଥା ଶୁଣିଲି, ତୁ ଯେମିତି ମା ବିନା ଅଛୁ, ମୁଁ ବି ସେମିତି ମୋ ମା ବିନା ଅଛି। କିଛି ଦିନ ଆଗରୁ ଆମ ଜଙ୍ଗଲକୁ କିଛି କାଠୁରିଆ ଆସିଥିଲେ ଆଉ ମୋ ମାକୁ ହାଣି ନେଇଗଲେ। ତୁ କୁନି ଜମା ବି ମନ ଦୁଃଖ କରନି, ଆମେ ଆଜିଠାରୁ ଦୁଇ ସାଙ୍ଗ ହେଇ ରହିବା। ହଉ ଗଛ ସାଙ୍ଗ, ଆଜିଠାରୁ ଆମେ ସାଙ୍ଗ ହେଇ ରହିବା। ହେଲେ ମୁଁ କିଛି ଦିନ ହେଲାଣି କିଛି ଖାଇନି, ମୋତେ ବହୁତ ଭୋକ ଲାଗିଲାଣି। ଆରେ ବୁଦ୍ଧୁ ସାଙ୍ଗ, ମୁଁ ହେଉଛି ଗୋଟିଏ ଯାଦୁର ଗଛ। ତୁ ମୋତେ ଯାହା ମାଗିବୁ ମୁଁ ତୋତେ ତାହା ଦେଇପାରିବି। ତାପରେ ସେ ଗଛରେ ନାନା ପ୍ରକାର ଖାଇବା ଫଳିଲା। ଧନ୍ୟବାଦ ଗଛ ସାଙ୍ଗ, ମୋତେ ଖାଇବା ଦେଇଥିବାରୁ। ମୁଁ ତୁମ ଋଣ କେବେ ଶୁଝି ପାରିବିନି। ଆରେ କୁନି ସାଙ୍ଗ, ମୋତେ ଡାକୁଛୁ, ପୁଣି ଧନ୍ୟବାଦ କହୁଛୁ। ଠିକ୍ ଅଛି, ଜଲ୍ଦି କିଛି ଖାଇ ଶୋଇପଡ଼, ଆଉ ଯେତେବେଳେ ଯାହା ଦରକାର ହେବ ତୋର ମୋତେ ଆସି ମାଗିବୁ। ଏମିତି ଭାବରେ ସେଇ ଦିନଠାରୁ କୁନି ଆଉ ଗଛ ଦୁଇ ସାଙ୍ଗ ହୋଇ ରହିଲେ ଆଉ ଖୁସିରେ ରହିଲେ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ଟୁନି ଆଉ ତା ଝିଅ କୁନି ରହୁଥିଲେ। ଆରେ କୁନି, ତୁ ଘରେ ଥା, ମୁଁ ବଜାରକୁ ଯାଉଛି, ଆସିଲେ ମିଶିକି ଖାଇବା। ହଁ, ଘରୁ ବାହାରିବୁନି। ଆରେ ମା, ମତେ ଆଉ କେତେ ଦିନ ଠକିବୁ? ତୁ ମତେ ସବୁଦିନ କହୁଛୁ ମୋ ପାଇଁ ଗୋଟିଏ ସାଇକେଲ ଆଣିଦେବୁ, ହେଲେ ସବୁଦିନ କିଛି ନା କିଛି ବାହାନା କରି ମତେ ମିଛ କହିଦେଉଛୁ। ଆଜି ଯଦି ମୋ ପାଇଁ ସାଇକେଲ ଆଣିଦେବୁନି, ତାହେଲେ ଆଜି ମୁଁ ଖାଇବିନି। ଆରେ କୁନି, ତୁ ଜାଣିଛୁ ମୁଁ ଯାହା କାମ କରି ପଇସା ଆଣୁଛି, ଆମେ ମା ଝିଅ ଦୁଃଖେ ସୁଖେ ଚଳି ଯାଉଛନ୍ତି। ମୁଁ ତୋତେ କଥା ଦେଉଛି, ମୁଁ ଯେମିତି ହେଲେ ତୋ ପାଇଁ ଗୋଟିଏ ସାଇକେଲ ଆଣିଦେବି। ତୁ ଆଉ ଏତେ ରାଗିନି। ତାପରେ ଟୁନି ବଜାରକୁ ବାହାରିଗଲା। ଯିବା ବାଟରେ ମିନୁ ଶୁଆ ସହିତ ଭେଟ ହେଲା। ଆରେ ଟୁନି ଭଉଣୀ, ଏତେ ତରବରରେ କୁଆଡ଼େ ଯାଉଛୁ? ଆଉ ଏମିତି କ'ଣ ପାଇଁ ମନଟା ମାରି ଦେଇଛୁ? କ'ଣ କିଛି ଅସୁବିଧା ହୋଇଛି କି? ଆରେ ମୁଁ କ'ଣ କହିବି କୁନି, ମୋତେ ସବୁଦିନ ସାଇକେଲ ପାଇଁ ରଖେଇ ଦେଉନି। ତୁ ଜାଣିଛୁ ମୁଁ ଚିଲ ଭାଇ ଘରେ ଯାହା କାମ କରି ପଇସା ଆଣୁଛି, ଆମେ ମା ଝିଅ ଚଳି ଯାଉଛୁ, ହେଲେ ତା ପାଇଁ ମୁଁ କୋଉଠୁ ସାଇକେଲ ଆଣିଦେବି? ଆରେ ଟୁନି, ମୁଁ ଯେତିକି ଜାଣିଛି ଚିଲ ଭାଇ ଘରେ ଗୋଟିଏ ସାଇକେଲ ଅଛି। ଚାଲ ଆମେ ଚିଲ ଭାଇକୁ କହିବା, ମୁଁ ଭାବୁଛି ତତେ ସେ ସାଇକେଲ ଦେଇଦେବେ ବୋଲି। ଏମିତି କହି ଚିଲ ଘରକୁ ଟୁନି ଆଉ ମିନୁସୁଆ ଗଲେ। ଆରେ ଟୁନି ଭଉଣୀ, ଆଜି ବା ତୋର ଛୁଟି ଥିଲା, ଆଉ ସେମିତିରେ ଘରେ ବି ତ କିଛି କାମ ନାହିଁ, କ'ଣ କିଛି ଅସୁବିଧା ହେଇଛି କି ତୋର? ଚିଲ ଭାଇ, ମୁଁ କେମିତି କହିବି ଜାଣିପାରୁନି, ମୋତେ ନିଜକୁ କହିବା ପାଇଁ ଖରାପ ଲାଗୁଛି। ଆରେ ଟୁନି ଭଉଣୀ, ଏମିତି କ'ଣ କହୁଛୁ? ମୁଁ ତୋର କେହି ନୁହେଁ କି? କ'ଣ କିଛି ଅସୁବିଧା ହେଇଛି ଯଦି କହ। ଚିଲ ଭାଇ, ମୁଁ କହୁଛି ଟୁନି ଝିଅ ଗୋଟେ ସାଇକେଲ ପାଇଁ ଜିଦି କରୁଛି, ସେଥିପାଇଁ ଟୁନି ତମ ପାଖକୁ ସାଇକେଲ ନେବା ପାଇଁ ଆସିଛି। ଆରେ ଟୁନି, ଏମିତି କଥା କି? ତୁ ଜାଣିଛୁ ଯେବେଠାରୁ ମୋ ପୁଅ ମଲାଣି ସେବେଠାରୁ ସେ ସାଇକେଲ ସେମିତି ରଖାହେଇଛି। ଠିକ୍ ଅଛି, ଏ ସାଇକେଲ ତୁ ନେଇଯା। ଚିଲ ଭାଇ, ମୁଁ କେମିତି ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି, ତମ ଋଣ ମୁଁ କେବେ ଶୁଝିପାରିବିନି। ଆରେ ଏମିତି ମୋତେ କହନି, ତୁ ଏ ସାଇକେଲ ଧରି ଘରକୁ ଯା ଆଉ କୁନିକୁ ଦେ। ତାପରେ ଟୁନି ଆଉ ମିନୁସୁଆ ସାଇକେଲ ଧରି ଘରକୁ ଚାଲିଗଲେ। ଯିବା ବାଟରେ ରାନିକା ଆଉ ଟୁନିକୁ ଦେଖିଲା। ଆରେ ରେ ରେ ରା, ମୁଁ ଏ କ'ଣ ଦେଖୁଛି? ଟୁନି ପାଖରେ ସାଇକେଲ କୁଆଡ଼ୁ ଆସିଲା? ଏବେ ତ ଟୁନି ଆଉ ଟିକେ ଫୁଟାଣି କଥା କହିବ, ମୁଁ ଏସବୁ ଦେଖିପାରିବିନି। ମୋ ନାଁ ବି ରାନୀ, ଏ ସାଇକେଲ ମୁଁ କାହାର ହବାକୁ ଦେବିନି। ଏମିତି କହି ରାଜୁ ପାଖକୁ ରାନୀ ଗଲା। ସବୁଦିନ ପରି ଆଜି ବି ରାଜୁ ଶୋଇ ଗୀତ ଗାଉଥାଏ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ରାନୀ ପାଇଗଲା ମତେ ଭଲ ଲୋ, କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ଆରେ ରେ ରେ ରା, ଏମିତି ତମେ ସବୁଦିନ ଗୀତ ଗାଉଥିବ, ହେଲେ ମୋ ପାଇଁ କେବେ ଗୋଟିଏ ଜିନିଷ ଆଣିଦେଲନି। ସେପଟେ ଟୁନି ଗୋଟେ ନୂଆ ସାଇକେଲ ଆଣିଲାନି। ଆରେ ବାବାରେ, ସତରେ ଟୁନି ଗୋଟିଏ ନୂଆ ସାଇକେଲ ଆଣିଲାନି? ତାହେଲେ ତମେ କ'ଣ କରୁଛ? ତମେ ଯାଇ ଗୋଟିଏ ନୂଆ ସାଇକେଲ ଆଣୁନ। ଆରେ ରେ ରା, ଯେତେବେଳେ ମତେ ଭଲ ପାଉଥିଲ ସେତେବେଳେ କହୁଥିଲ ଆକାଶରୁ ତାରା ଆଣିଦେବ ବୋଲି, ହେଲେ ଆଜି ତମେ କହୁଛ ମୁଁ ସାଇକେଲ ଆଣିବି ବୋଲି। ହେ ଭଗବାନ, ଏମିତି କଥା ଶୁଣିବା ଆଗରୁ ମୁଁ ମରିଗଲିନି କ'ଣ ପାଇଁ? ଏବେ ମୁଁ ବାପ ଘରକୁ ଚାଲିଯିବି। ଆରେ ବାବାରେ ରାନୀ, ମୋର ଭୁଲ ହେଇଗଲା, ତମେ ଆଉ ରାଗ କରନି। ମୁଁ ତୋ ପାଇଁ ସାଇକେଲ ଆଣିଦେବି, ହେଲେ ତମେ ତମ ଘରକୁ ଯିବା କଥା କହିବନି। ନା, ମୁଁ କିଛି ଶୁଣିବିନି। ତମେ ମୋ ପାଇଁ ଟୁନିର ସାଇକେଲ ଆଣିଦେବ, ନହେଲେ ମୁଁ କାଲି ସକାଳୁ ସକାଳୁ ମୋ ବାପ ଘରକୁ ଚାଲିଯିବି। ହଉ, ମୁଁ କିଛି ଗୋଟେ କରୁଛି। ଆରେ କୁନି, କୁଆଡ଼େ ଗଲୁ? ବାହାରକୁ ଆସ, ତୋ ପାଇଁ ଗୋଟିଏ ନୂଆ ସାଇକେଲ ଆଣିଦେଇଛି।
ତା ମାର ଏମିତି କଥା ଶୁଣି କୁନି ସାଙ୍ଗେ ସାଙ୍ଗେ ଆସିଲା ଭାରି। ଆରେ କୁନି, ଏବେ ଖୁସି ତ? ମା, ଏବେ ମୁଁ ବହୁତ ଖୁସି। ମୁଁ ଯାଉଛି ଜଙ୍ଗଲ ଟିକେ ବୁଲିକି ଆସିବି, ବହୁତ ମଜା ଆସିବ। ଆରେ ଝିଅ, ଦେଖିକି ସାଇକେଲ ଚଲେଇବୁ, ନହେଲେ ଗଳି ପଡ଼ିବୁ। ହଁ ମାଉସୀ, ମୁଁ ଦେଖିକି ଚଲେଇବି, ତମେ ଜମା ଚିନ୍ତା କରନି। ଏମିତି କହି ସାଇକେଲ ଧରି କୁନି ଜଙ୍ଗଲକୁ ଚାଲିଗଲା। ଏପଟେ ରାଜୁ ଆଉ ରାନୀ ଲୁଚି ଦେଖୁଥିଲେ। ଦେଖିଲ ରାଜୁ, ଟୁନି ଝିଅ କେମିତି ଖୁସି ହେଇଯାଉଛି। ରହଲ ଝିଅ, ଆଉ କିଛି ସମୟ ପରେ ଏ ସାଇକେଲ ମୋର ହେବ। ଆରେ ବାବାରେ ରାନୀ, ଏବେ ଚାଲ ତା ପଛେ ପଛେ ଯିବା ଆଉ ତାଠାରୁ ସାଇକେଲକୁ ଡରେ ଆଣିବା ଭାରି। ଆଉ କଲର ଦୋକାନକୁ ଯାଇ ସେ ସାଇକେଲ କଲରକୁ ଚେଞ୍ଜ କରିଦବା, କେହି ଜାଣିପାରିବେନି। ଆରେ ରେ ରେ ରା, ମୋ ସ୍ୱାମୀର କେତେ ବୁଦ୍ଧି! ମୁଁ ତ ଜାଣିନଥିଲି ମୋ ସ୍ୱାମୀର ଏତେ ବୁଦ୍ଧି ଅଛି ବୋଲି। ଯେତେ ହେଲେ ମୋ ସ୍ୱାମୀ। ଏମିତି କହି ରାଜୁ ଆଉ ରାନୀ ସେଠାରୁ କୁନି ପଛେ ପଛେ ଚାଲିଗଲେ। ଆରେ ମିନୁ ଭଉଣୀ, ସତରେ ମତେ ଆଜି ବହୁତ ଖୁସି ଲାଗୁଛି। ଯଦି ଆଜି ତୁ ନଥାନ୍ତୁ, ତାହେଲେ ମୋ ଝିଅ ପାଇଁ ଆଜି ମୁଁ ସାଇକେଲ ଆଣିପାରିନଥାନ୍ତି। ଆରେ ଏମିତି କ'ଣ କହୁଛୁ? ସାଙ୍ଗ ପାଇଁ କ'ଣ ମୁଁ ଏତିକି କରିପାରିବିନି? ହେଲେ ମୁଁ ଗୋଟେ କଥା ଜାଣିପାରୁନି, ରାଜୁ ରାନୀ ସବୁବେଳେ ଆମ ପିଛା କ'ଣ ପାଇଁ କରୁଛନ୍ତି? ମତେ ଲାଗୁଛି ସେମାନେ କିଛି ଗୋଟେ କରୁଛନ୍ତି। ଆରେ ମିନୁ, ଚାଲ ଆମେ କୁନି ପାଖକୁ ଯିବା, ମତେ ବହୁତ ଡର ଲାଗିଲାଣି ଏମିତି କଥା ଶୁଣି। ଏମିତି କହି କୁନିକୁ ଖୋଜିବା ପାଇଁ ଚାଲିଗଲେ। ଆରେ ଏବେ ମୁଁ ଯାଉଛି ନଦୀରୁ ପାଣି ଟିକେ ପିଇକି ଆସେ, ମତେ ବହୁତ ଶୋଷ ଲାଗିଲାଣି। ଆସିଲେ ମୁଁ ସାଇକେଲ ବହୁତ ଚଲେଇବି। ଏମିତି କହି କୁନି ନଦୀକୁ ସାଇକେଲ ରଖି ଚାଲିଗଲା। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ରାଜୁ, ଜଲ୍ଦି ଏ ସାଇକେଲ ନେଇଯାଉ, ନହେଲେ କୁନି ଆମକୁ ଦେଖିଦବ। ଆରେ ବାବାରେ, ମୁଁ ସାଇକେଲ ଶିଖିନି, ମୁଁ କେମିତି ଚଲେଇବି? ତମେ ଚଲ, ମୁଁ ପଛରେ ବସିବି। ତମେ ରାଜୁ କୋଉ କାମକୁ ନୁହଁ, ଜଲ୍ଦି ପଛପଟେ ବସ, ଆମେ ଯିବା ଭାରି। ଏମିତି କହି କୁନିର ସାଇକେଲ ଧରି ଚାଲିଗଲେ। ସେହି ସମୟରେ କୁନି ଆସିଲା। ଆରେ ମୋ ସାଇକେଲ କିଏ ନେଇଗଲା? ଏମିତି କାନ୍ଦୁଥିବା ସମୟରେ ଟୁନି ଆଉ ମିନୁ ଆସିଲେ। ଆରେ କୁନି, ତୁ କ'ଣ ପାଇଁ କାନ୍ଦୁଛୁ? ଆଉ ତୋ ସାଇକେଲ କିଏ ନେଲା? ତାପରେ କୁନି ତା ମାକୁ ସବୁ କଥା କହିଲା। ଆରେ ଟୁନି, ମୁଁ ଠିକ ସନ୍ଦେହ କରୁଥିଲି, ଏ କାମ ରାଜୁ ରାନୀ ଛଡ଼ା ଆଉ କେହି କରିବେନି। ଚାଲ ଆମେ ତାଙ୍କ ପଛେ ପଛେ ଯିବା। ଏପଟେ ରାଜୁ ରାନୀ ଯିବା ବାଟରେ ଚିଲ ସହିତ ଭେଟ ହେଲା। ଆରେ ରାଜୁ ରାନୀ, ତମେ ମୋ ସାଇକେଲ ଧରି କୁଆଡ଼େ ଯାଉଛ? ତମକୁ ଏ ସାଇକେଲ କିଏ ଦେଲା? ରାଜୁ ରାନୀ କ'ଣ କହିବା ଆଗରୁ ଟୁନି ଆଉ ମିନୁ ଆସିଲେ। ଚିଲ ଭାଇ, ଏ ରାଜୁ ରାନୀ ମୋ ଝିଅ ଠାରୁ ଚୋରେଇକି ସାଇକେଲ ନେଇଯାଉଥିଲେ। ଆରେ ରା, ଏବେ ଆମେ କ'ଣ କରିବା ରାଜୁ? ଏବେ ଗୋଟେ ମାଡ଼ ତଳେ ପଡ଼ିବନି। ଆରେ ରାନୀ, ମୁଁ ତୁମ ପାଇଁ ସବୁଦିନ ମାଡ଼ ଖାଉଛି, ଆଜି କୋଉ ବଡ଼ କଥା କି? ତାପରେ ସବୁ ମିଶିକି ରାଜୁ ରାନୀକି ପିଟିଲେ। ଆରେ ରେ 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 ରା, ମୋ ନା ରାନୀ, ମୋର ଆଉ ସାଇକେଲ ଦରକାର ନି। ରାଜୁ କାଉ ଶୋଇଥାଏ। ସେହି ସମୟରେ ରାନୀ କାଉ ରାଜୁ ପାଖକୁ ଆସେ। ଆରେ ରେ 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 ରା, ତମେ ଏଠାରେ ଶୋଇଥ, ହେଲେ ସେପଟେ ତମ ସ୍ତ୍ରୀକୁ ଚୋରଣୀ କହିଲେଣି। ହେ ଭଗବାନ, ଏମିତି କଥା ଶୁଣିବା ଆଗରୁ ମୁଁ ମରିଗଲିନି କ'ଣ ପାଇଁ? ଆରେ ବାବାରେ, ଏତେ ସାହସ କାହାର? ପୁଣି ମୋର ଗୋଟିଏ ବୋଲି ସୁନ୍ଦର ସ୍ତ୍ରୀକୁ ଚୋରଣୀ କହିଲା। ମୁଁ ତାକୁ ଛାଡ଼ିବିନି। ରାନୀ, କୁହ, ଏମିତି କିଏ କହିଲା? ଆରେ ରାଜୁ, ଏମିତି କହିବା ପାଇଁ କାହାର ସାହସ ଅଛି? ସେ ପୁଡ଼ା ମୁହିଁ ଟୁନି ଆଉ ତା ସାଙ୍ଗ ସୁନିପାରା ଆଉ ସେ ନବାନାକି ମିନୁ। ତମେ କିଛି ଗୋଟେ କର, ନହେଲେ ମୁଁ ଜଙ୍ଗଲରେ ମୁହଁ ଟେକି ଉଡ଼ି ପାରିବିନି। ଆରେ ବାବାରେ, ଆଜି ମୁଁ ସେମାନଙ୍କୁ ଛାଡ଼ିବିନି, ତାଙ୍କଠାରୁ ପ୍ରତିଶୋଧ ନେବି। ରାନୀ, ଚାଲ ମୋ ସହିତ ଚିଲ ସାଙ୍ଗ ପାଖକୁ ଯିବା, ସେ ଆମକୁ କିଛି ଉପାୟ କହିବେ। ଏମିତି କହି ରାଜୁ ଆଉ ରାନୀ ଚିଲ ପାଖକୁ ଯାଆନ୍ତି। ଏପଟେ ଟୁନି ଆଉ ତା ସାଙ୍ଗମାନେ ମିଶି କଥା ହେଉଥିଲେ। ଆରେ ଟୁନି ସାଙ୍ଗ, ଆଜି କାହିଁ ରାନୀ କାଉ ଦେଖାଯାଉନି? ଜଙ୍ଗଲ ଛାଡ଼ିଦେଲାନି କ'ଣ ମ? ଆରେ ମିନୁ, ପୁଣି ସେ ଜଙ୍ଗଲ ଛାଡ଼ିଦେବ? ତୁ ଯା ଦେଖିବୁ, କାହା ଘରୁ ଚୋରେଇ ଖାଉଥିବ। ଆରେ ସାଙ୍ଗମାନେ, ସେ କେବେ ଚୋରି କରିବା ଛାଡ଼ିବନି, ତା କଥା ଛାଡ଼। ଚାଲ, ମୁଁ ଗୋଟିଏ ଗଛରେ ପିଜୁଳି ଦେଖିକି ଆସିଛି, ଗଲେ ଖାଇବା। ଏମିତି କହି ସବୁ ମିଶିକି ପିଜୁଳି ଖାଇବା ପାଇଁ ଚାଲିଗଲେ। ଆରେ ରାଜୁ ସାଙ୍ଗ, ଭାଉଜକୁ ପାଇଲା ପରେ ମତେ ଭୁଲିଗଲୁ, ଆଉ ଆଜି କେମିତି ମୋ କଥା ମନେ ପଡ଼ିଲା ଯେ?
ଆରେ ବାବାରେ ସାଙ୍ଗ, ମୁଁ କ'ଣ କହିବି, ତୋ ଭାଉଜକୁ ଆମ ଜଙ୍ଗଲ କିଛି ଚଢ଼େଇ ମାନେ ଚୋରଣୀ କହୁଛନ୍ତି। ଆରେ କାହାର ଏତେ ସାହସ ହେଲା, ମୋର ଗୋଟିଏ ବୋଲି ସୁନ୍ଦରୀ ଭାଉଜକୁ ଚୋରଣୀ କହୁଛି? ଆରେ ରେ ରେ ରା, ଦିଅର ବାବୁ, ତମେ ଆମକୁ ଏମିତି କିଛି ଦିଅ ଯେମିତି ଆମେ ସେ ପୋଡ଼ାମୁହିଁମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବୁ। ଭାଉଜ, ତମେ ଜମା ଚିନ୍ତା କରନି, ଏ ମିଠା ନିଅ ଆଉ ସେ ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଇଦିଅ, ତାପରେ ଦେଖ କ'ଣ ହେଉଛି। ତାପରେ ସେଠାରୁ ରାଜୁ ରାନୀ ମିଠା ଧରି ଆସିଲେ ଭାରି। ଆରେ ସାଙ୍ଗମାନେ, ଆଜି ପିଜୁଳି ଖାଇ ବହୁତ ମଜା ଆସିଗଲା। ଏମିତି କଥା ହେଉଥିବା ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ରେ ରେ ରା, ସାଙ୍ଗମାନେ, ତମେ ଏଠାରେ ଅଛ? ମୁଁ ତୁମକୁ ଜଙ୍ଗଲ ସାରା ଖୋଜୁଛି। ମିଠା ନିଅ, ଆଜି ମୋ ଭାଇର ପୁଅ ହୋଇଛି। ସେମାନେ କିଛି ନ ବୁଝି ରାଜୁ ରାନୀ ଠାରୁ ମିଠା ଖାଇଦେଲେ। ହଉ ସାଙ୍ଗମାନେ, ମୁଁ ଯାଉଛି, ଜଙ୍ଗଲ ଚଢ଼େଇମାନଙ୍କୁ ଏ ମିଠା ଦେଇକି ଆସିବି। ଏମିତି କହି ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ ମୁଁ ଜାଣିବାରେ ତ ରାଜୁ ତ କେବେ ମିଠା ଦେବାର ମୁଁ ଦେଖିନଥିଲି, ଆଜି ଏମାନଙ୍କର କ'ଣ ହେଇଛି? ଆରେ ମୋ ପେଟଟା କେମିତି କାଟୁଛି। ଆରେ ଟିକେ ମୁଁ ଝାଡ଼ା ଯାଇ ଆସୁଛି, ତମେ କଥା ହେଉଥ। ଆରେ ସାଙ୍ଗ, ମୋ ପେଟ ବି କାଟୁଛି, ମୁଁ ବି ଟିକେ ଝାଡ଼ା ଯାଇକି ଆସୁଛି। ଆରେ ଟୁନି, ତୁ ରହ, ମୁଁ ବି ଯିବି, ମତେ ବି ଜୋରରେ ଝାଡ଼ା ଲାଗିଲାଣି। ଏମିତି କହି ସବୁ ଝାଡ଼ା ଚାଲିଗଲେ। ଆରେ ଟୁନି ଆଉ ସୁନି, ତମେ ଏଠାରେ କ'ଣ କରୁଛ? ରୁହ, ମୁଁ ଆଉ ଥରେ ଝାଡ଼ା ଯାଇକି ଆସେ। ତାପରେ ପୁଣି ମିନୁସୁଆ ଝାଡ଼ା ଗଲା। ଆରେ ମତେ ଲାଗୁଛି ରାଜୁ ରାନୀର ମିଠା ଖାଇଲା ପରେ ଏମିତି ଝାଡ଼ା ଲାଗୁଛି। ମିନୁସୁଆ ଝାଡ଼ା ଯାଇ ଆସିଲା। ଆରେ ମୁଁ କ'ଣ କହିବି, ମୁଁ ଝାଡ଼ା ଯାଇ ଯାଇ ଥକି ଗଲିଣି, ମୁଁ ଆଉ ଯାଇପାରିବିନି। ରହ, ମୁଁ ଟିକେ ଝାଡ଼ା ଯାଇକି ଆସେ, ଆସିଲେ କଥା ହେବା। ଏମିତି ଭାବରେ ସବୁ ଚଢ଼େଇମାନେ ସବୁବେଳେ ଝାଡ଼ା ଯାଉଥିଲେ। ଏପଟେ ଲୁଚି ରାଜୁ ଆଉ ରାଣୀ ଦେଖୁଥିଲେ। ଆରେ ରେ ରେ ରା, ଏବେ ମଜା ଆସିଗଲା, ଚଢ଼େଇମାନେ ସବୁବେଳେ ଖାଲି ଝାଡ଼ା ଯିବେ। ହା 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 ହା। ତାପରେ ରାଜୁ ରାନୀ ଚଢ଼େଇମାନଙ୍କ ପାଖକୁ ଆସିଲେ। ହା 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 ହା, କେମିତି ଲାଗୁଛି ଚଢ଼େଇମାନେ? ମୋ ମିଠା ଖାଇକି ଏବେ ଝାଡ଼ା ଲାଗୁଛି ତ? ଆଜି ରାତି ସାରା ଖାଲି ଝାଡ଼ା ଯିବ, ଘରକୁ ବି ଯାଇପାରିବନି। ମତେ ଆଉ ଚୋରଣୀ କହିବ? ରାଜୁ, ଚାଲ ଆମେ ମିଠା ଖାଇ ଶୋଇ ପଡ଼ିବା। ତାପରେ ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ ଆମେ କ'ଣ ପାଇଁ ରାଜୁ ରାନୀ ଠାରୁ ମିଠା ଖାଇଲେ କେଜାଣି, ଖାଲି ଝାଡ଼ା ଯାଇ ଯାଇ ମରିଗଲେଣି। ଆରେ ଗୋଟିଏ କାମ କରୁ, ଆଜି ଆମେ ଏଠାରେ ରହିଯାଉ, ମୁଁ ତ ଘରକୁ ଆଉ ଯାଇପାରିବିନି। ଏମିତି ଭାବରେ ରାତି ସାରା ସବୁ ଚଢ଼େଇମାନେ ସେଠି ରହିଲେ। ତାପରେ ସକାଳ ହେଇଯାଏ। ଓହୋ, ଏବେ ଯାଇ ଟିକେ ଶାନ୍ତି ମିଳିଲା। ଆରେ ମୁଁ ସେ ଦୁଷ୍ଟ ରାଜିରାନୁ କି ଜମା ଛାଡ଼ିବିନି, ମୁଁ ଭଲ ଭାବେ ଗୋଟିଏ ପାନେ ଦେବି। ତାପରେ ସୁନିପାରା ଟୁନି ଆଉ ମିନୁକୁ କିଛି କହିଲା। ତାପରେ ସେଠାରୁ ଚାଲିଗଲେ। ଗୋଟିଏ ଜାଗାରେ ଯାଇ କଥା ହେଲେ। ଆରେ ଟୁନି, ଜାଣିଛୁ ନଦୀ ପାଖରେ ଥିବା ଆମ୍ବ ଗଛ ମୂଳେ ଗୋଟିଏ ପାଉଡର ଅଛି, ଯୋଉ ପାଉଡର ଦେହରେ ଲଗାଇଲେ ମୋ ଠାରୁ ବି ଗୋରା ଦେଖାଯିବ। ଆରେ ମୁଁ ଯାଉଛି, ସେ ପାଉଡର କିଏ ନବା ଆଗରୁ ମୁଁ ଆଣିବି ଭାରି, ଆଉ ମୁଁ ଗୋରା ହୋଇଯିବି। ଏପଟେ ରାଜୁ ଆଉ ରାନୀ ଏକଥା ଶୁଣୁଥିଲେ। ଆରେ ରେ ରେ ରା, ରାଜୁ ଜଲ୍ଦି ଚାଲ, ଆମେ ସେ ପାଉଡରକୁ ଆଣିବା ଆଉ ଆମେ ବହୁତ ଗୋରା ହୋଇଯିବା। ଏମିତି କହି ରାଜୁ ଆଉ ରାନୀ ପାଉଡର ପାଖକୁ ଗଲେ। ଆରେ ଟୁନି, ଆରେ ଟୁନି ସୁନି, ଆଇଡ଼ିଆ ଆମର ଭଲ କାମ କଲା, ଚାଲ ଏବେ ତାଙ୍କର ମଜା ଦେଖିବା। ଏପଟେ ରାଜୁ ଆଉ ରାନୀ ସେ ପାଉଡର ଲଗେଇଥିଲେ। ଆରେ ରାଜୁ, ମୋ ଦେହଟା କେମିତି କୁଣ୍ଡେଇ କାଣ୍ଡି ହେଉଛି, ତମର କିଛି ହେଉନି କି? ଆରେ ବାବାରେ, ମୁଁ ତ ମରିଗଲିଣି, ଏ ପାଉଡର ଲଗେଇଲା ପରେ ମୋ ଦେହ ଖାଲି କୁଣ୍ଡେଇ ହେଉଛି। ରାନୀ, ମୋ ଟିକେ କୁଣ୍ଡେଇ ଦିଅ। ଆରେ ରୁହ ମ, ମୋର ଟିକେ କୁଣ୍ଡେଇ ଦିଅ। ସେହି ସମୟରେ ସବୁ ଆସିଲେ। ଆରେ ରାଜୁ ରାନୀ, ଆମେ ଟିକେ କୁଣ୍ଡେଇବାରେ ସାହାଯ୍ୟ କରିବୁ, ବହୁତ ଭଲ ହେବ। ଆରେ ରୁହ, ଆଉ ଟିକେ ପରେ ଗୁରା ହୋଇଯିବ। ଯେମିତି ଆମକୁ ରାତି ସାରା ଝାଡ଼ା ଯାଇ ଯାଇ ମାରିଥିଲ, ସେମିତି ଆଜି ତମେ କୁଣ୍ଡେଇ ହେଇ ହେଇ ମରିବ। ସାଙ୍ଗମାନେ ଚାଲ, ସବୁ କାମ ସରିଗଲା। ଯେମିତି ଯିଏ କର୍ମ କରିବ ସେମିତି ଫଳ ପାଇବ। ତାପରେ ସେଠାରୁ ଚାଲିଗଲେ। ଆରେ ରାଜୁ, ମୋର ଦେହ କୁଣ୍ଡେଇ ଦିଅ, ମୁଁ ତୁମକୁ କୁଣ୍ଡେଇ ଦେବି। ତାପରେ ରାଜୁ ରାନୀ କୁଣ୍ଡେଇ ହେଲେ।